ହଁ, କୃଷ୍ଣ ଉଦ୍ଧବ ସମ୍ବାଦରେ ଆପଣମାନେ ସୁନ୍ଦର ଭାବରେ କଥା ଶୁଣିବେ। ଅବଧୂତଙ୍କର 24 ଗୁରୁ ନାଇଁ। ତେଣୁ ହେ ଦିବ୍ୟ ଆତ୍ମନ, ତ ସେ ଭଁର କଣ କରେ ନା ଝିଣ୍ଟିକା ମାରିକି ଆଣି ଆସିବ, ହଠାତ୍ ତା ଡେଣା ଛିଡିଯିବ, ତା ପକ୍ଷୀ ଛିଡିଯିବ। ସେଇ ଝିଣ୍ଟିକାର ଯୋଉ ପୋକଟି ଭଁର ସେମିତି ତା ମୁହଁକୁ ହନେଇକିରି ବସିଥବ, ତା ଦେହରୁ ପ୍ରାଣ ଆସିବ, ଇଏ ଭଁର ଶରୀର ଛାଡ଼ିଦବ, ତା ପ୍ରାଣଟି ଯାଇ ସେଇ ଝିଣ୍ଟିକା ଭିତରେ ପଶିଯିବ। ସେଇ ଝିଣ୍ଟିକାଟି ପୁଣି ଭଁର ହେଇକି ଜନ୍ମ ନବ। ଅନ୍ତିମ କାଳେ ଯେ ସ୍ମରଇ ସେହି ଯୋନିରେ ଜନ୍ମ ନେଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି କରିବେ ବ୍ରଜ ନାରୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ଫେରେ କରିବେ ବ୍ରଜ ନାରୀ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ ହୋ, ଜୟ ହୋ, ଜୟ।
ଅନ୍ତିମ ଠିକ କଥା, ଆଉ ପଦେ ଗଲେ ଭୁଲି ଯାଉଛ। ଆଉ କାଲିକି କଣ କିଏ କହିବେ ହୁଳହୁଳି ଦିଅ ବୋଲି? ବସନ୍ତ ଗଲ ହେରି, ଆଉ କୋଇଲିର ଆବଶ୍ୟକ ନାହିଁ। ତେଣୁ 2 ଦିନ ଆସିଛି ମାନେ ଆପଣ ସବୁ କୋକିଳ ଭଳିଆ ହୁଳହୁଳି ଦେବେ। ବୋଲାନନ୍ଦ କନ୍ଦ ଭଗବାନ। ତେଣୁ ହେ ଦିବ୍ୟ ଆତ୍ମନ, ଅନ୍ତିମ ପର୍ଯ୍ୟାୟରେ ଯିଏ ଯାହାକୁ ସ୍ମରଣ କରେ ସେଇ ଅବତାର ସାଙ୍ଗେ ସାଙ୍ଗେ ଜଡ଼ ଭରତ ମହାରାଜ ଶରୀର ଛାଡ଼ିଲେ, କିନ୍ତୁ ମୃଗ ଯୋନିରେ ଜନ୍ମ ନେଇଗଲେ। ଜନ୍ମ ନେଲେ ସିନା ମୃଗ ଶରୀର, କିନ୍ତୁ ପ୍ରାରବ୍ଧ କଥା ମନେ ଅଛି। କହିଲେ ଆରେ ତପସ୍ୟା କରୁଥିଲି, ଭଗବାନଙ୍କୁ ସ୍ମରଣ କରୁଥିଲି, ଶେଷରେ ଭୁଲ ବାଟରେ ପଡିଗଲି। ନାଇଁ ନାଇଁ ନାଇଁ, ଇଏ ଶରୀର ଆଉ ରଖିବିନି। ଦିନେ ଜଙ୍ଗଲରେ ନିଆଁ ଲାଗିଲା, ଡେଇଁ ପଡିଥିଲା ଭିତରକୁ। ହଁ, ଜଙ୍ଗଲରେ ନିଆଁ ଲାଗିଗଲା, ଶରୀର ଛାଡ଼ିଦେଲେ, ଜନ୍ମ ହେଲେ ଗୋଟିଏ ବ୍ରାହ୍ମଣ ପରିବାର ଭିତରୁ। ଓହୋ, ସୁନ୍ଦର ଦିବ୍ୟ ପୃଥୁଳ ଶରୀର, ଗୌର ବସ୍ତ୍ରଧାରୀ, କିନ୍ତୁ ପରମ ତତ୍ତ୍ୱବାଦୀ, ପରମ ଜ୍ଞାନୀବାଦୀ, ଅହಂ ବ୍ରହ୍ମାସ୍ମି ପଦ। କର୍ମ ଭିତରେ ମନ ଲାଗିଲାନି। କହିଲେ ଇଏ ସବୁ ମିଛ ମାୟା ସଂସାର, କିଏ ଆ ଭିତରେ ପଶିବ? ବାପା ମନ୍ତ୍ର ଶିଖେଇଲେ ଗୋଟେ ପ୍ରକାର, ଇଏ ଭୁଲରେ ପଢିଲେ ଗୋଟେ ପ୍ରକାର। ଜାଣି କିନ୍ତୁ ଭୁଲ କରି ପଢିଲେ, କିନ୍ତୁ ମତେ କହିଲେନି। ବାପା କହିଲେ ଆରେ ବାପା, ଆମର ଏତେ ଯଜମାନ, ମନ୍ତ୍ର ଶିଖିଲେ ସିନା କର୍ମକାଣ୍ଡ କରିବୁ, ତାଙ୍କ ଶ୍ରାଦ୍ଧ ମଙ୍ଗଳା କଲେ ଆମେ ଚଳିବା। ହଁ, ଶିଖଉନା। ସିଏ ଗାୟତ୍ରୀ ଶିଖେଇବେ, ଇଏ ଭଗବତ ବାସୁଦେବ ମନ୍ତ୍ର। କହିଲେ ଏଇଟା କିଛି ହବନି, ଗଧାଟା ସବୁ ମୂର୍ଖଟେ। ତିନି ଭାଇଙ୍କର ବିବାହ ହେଇଗଲା, ଏଇଟା ତ ଜଡ ଭଳିଆ ହଉଛି, କିଛି ଜାଣିପାରୁନି। ତା ନାଁ ରଖିଦିଅ ଜଡ ଭରତ। ବୋଲ ଜଡ ଭରତ ମହାରାଜ କି। ନାଇଁ, ସବୁ ଓଲଟା କାମ କଲେ। ଭାଉଜ ମାନେ ଯେମିତି ପଳେଇ ଆସିଲେ, କହିଲେ ଆରେ ଆରେ, ଇଏ କଣ ସବୁବେଳେ ବସିକିରି ଖାଇବ? ଆମେ ଆକୁ ରୋଷେଇ କରି ଦବୁ, ଇଏ କିଛି କାମ କରିବନି। ଗୋଟେ କାମ କର, ଇଏ ଯଦି ମନ୍ତ୍ର ଜାଣିନି, ଇଏ ଯଦି ପୂଜା ପାଠ କରିପାରୁନି, ୟାକୁ କାକୁଡି ବାରି ଲଗେଇ ଦିଅ, ଜଗିଥାଉ, କମସେ କମ ତ ଗୋଟେ କାମ କରିବ। କୁଡ଼ିଆ କରିଦେଲେ, କାକୁଡି ବାରି ଭିତରେ ବସେଇଦେଲେ। ଇଏ କୁଡ଼ିଆ ଭିତରେ ବସିକି ଜପ କଲେ, ସିଆଡେ ଗାଈ ଗୋରୁ ସବୁ ଖାଇସାରିଲେଣି। ଭାଇମାନେ ଗଲା ବେଳକୁ ଆଉ କିଛି ନାହିଁ କ୍ଷେତି ଭିତରେ। କହିଲେ ୟାକୁ ଆମେ ଆଉ ବସିକିରି ଖାଇବାକୁ ଦେଇପାରିବୁନି, ୟା ଦ୍ୱାରା କିଛି ହେଇପାରିବନି, ୟାକୁ ଘରୁ ବାହାର କର। ଭରତ କହିଲେ ମୁଁ ତ ଚାହୁଁଥିଲି ସେଇଆ। ଯାହାକୁ ଦୁନିଆ ଧିକ୍କାର କରେ ତାକୁ ଭଗବାନ ପ୍ରିୟ କରିଦିଅନ୍ତି। ନାଇଁ, ଚାହି ସୁରଦାସ, ମୀରାବାଇ, ତୁଳସୀ, କବୀର, ଯେତେ ମହାନ ମହାନ ସନ୍ଥ ହେଇଛନ୍ତି ନା, ପ୍ରଥମ ତାଙ୍କୁ ଘରର ଧିକ୍କାର ଲାଗିଛି, ସଂସାରର ଧିକ୍କାର ତାଙ୍କୁ ଆସିଛି। ଆପଣ ଜାଣିଛନ୍ତି ସୁରଦାସ ହଉଛନ୍ତି ଅନ୍ଧ। କଣ ଅନ୍ଧ କବି ସୁରଦାସ। ଭାଇମାନେ ସବୁ କର୍ମକାଣ୍ଡ କଲେ, ବାପା ବି କର୍ମକାଣ୍ଡ କରନ୍ତି। ଦିନେ ରାଜା ହର ସତ୍ୟନାରାୟଣ କଥା କଲେ, ସୁନାମୁଦି ମିଳିଲା, ବାପା ଆଣିକି ତାକୁ ସାଲୁକନାରେ ବାନ୍ଧିକିରି ଥୋଇ ଦେଇଛନ୍ତି, ମୂଷା ନେଇକିରି ପଳେଇ ଯାଇଛି। ସକାଳୁ ଖୋଜା ହେଲା, ବାପା ରାତିରେ ଆଜି ସକାଳୁ ଗଲେ, ଆରେ ପିଲେ, କାଲି ସୁନାମୁଦି ମିଳିଛି ରେ, ଦେଖିଲେ ଦେଖିଲେ, ବୋହୂମାନେ ସବୁ ପଳେଇ ଯାଇଥିଲେ। ହଁ ହଁ, ନିଶ୍ଚିତ। ବାପା କୋଉଠି ରଖିଲେ ଦେଖି ଖୋଜିଲା ବେଳକୁ ଆଉ ପାଇଲେନି। ସମସ୍ତେ କହିଲେ ଏଇ ଘରେ ଥିଲା, ନବ କିଏ? ଅନ୍ଧ ତ ଶୋଉଛି ଏଇ ଘରେ। ଆଉ ଏ ସୁର, ତମେ ସୁନାମୁଦି ଦେଖିଛ? ସୁର କହିଲେ ମୁଁ ଦେଖିଛି ଯେ କିନ୍ତୁ ମୁଁ ନେଇନି। ନା ଦେଖିଛୁ ତ ଆଉ ନେଇନୁ କଣ? ନା ନାଇଁ ନାଇଁ, ମୁଁ ଦେଖିଛି କିନ୍ତୁ ମୁଁ ନେଇନି। ନା ତାହେଲେ କହ। ନା ମୁଁ କହିଦେବି କିନ୍ତୁ ଗୋଟେ ସର୍ତ୍ତ। ସବୁବେଳେ ମତେ କହୁଛ ବସୁଛି ଖାଉଛି ଖାଲି, କିଛି କାମ କରୁନି। ହଁ, ନା ଠିକ ଅଛି, ସର୍ତ୍ତ କଣ? ନା ଯଦି କହିବି ଏ ଘରେ ଆଉ ରହିବିନି। ସମସ୍ତେ କହିଲେ ବଢିଆ କଥା, ଦିଟା କାମ ହେଇଯିବ ଗୋଟେ ବାରରେ, ଗୋଟେ ଗୁଳିରେ ଦିଟା ଶିକାର। ଠିକ ଅଛି ବେଟା, ତୁ କହିଦେ, ଘରୁ ଯା, କିଛି ଦରକାର ନାହିଁ, କିନ୍ତୁ କୋଉଠି ସୁନାମୁଦି ଅଛି କହ। ସୁରଦାସ କହିଲେ ଦକ୍ଷିଣ ଦିଗରେ ଯୋଉ ମୂଷା ଗାତ ହେଇନି, ସେ ମୂଷା ଗାତ ଭିତରେ ଅଛି।
ତରବର ହେଇକି ଦେଖିଦେଲା ବେଳକୁ ମୂଷା ଗାତ ଭିତରେ ସାଲୁକନାରେ ବନ୍ଧା ହେଇକି ଥୁଆ ହେଇଛି। ଆରେ, ତ ଦେଖାଯାଉନି, କିନ୍ତୁ ୟା ତ ଦିବ୍ୟ ଦୃଷ୍ଟି ଅଛି। ଏ ନାଇଁ ନାଇଁ, ୟାକୁ ଘରୁ ଛାଡ଼ନି, ୟା ଦ୍ୱାରା ପଇସା ଇନକମ ହବ। କାହାର କଣ ହଜିଲା ୟାକୁ ଆମେ ପଚାରିବା। ସୁରଦାସ କହିଲେ, ସେ ବୁଦ୍ଧି ଆଉ କରନି, କହିଛି ମାନେ ମୁଁ କହିଦେବି, ଘରେ ରହିବିନି। ଚାଲିଲେ, ଆଉ କିଏ ଅଟକେଇବ? ବାଟରେ ଯାଉଛନ୍ତି, ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରି କରି ଯାଉଛନ୍ତି।
କହ ଏ ମନ